ଓଡ଼ିଶାର ପୂର୍ବତନ ଯୁବ କଂଗ୍ରେସ ସଭାପତି ତଥା ସଂଗ୍ରାମ କେଶୋରୀ ଜେନାଙ୍କର ଆଜି ଜନ୍ମବାର୍ଷିକୀରେ ଓଡ଼ିଶାର ବିଭିନ୍ନ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ହେଉ, ରୋଗୀମାନଙ୍କ ଫଳ ବଣ୍ଟନ ହେଲା, କେଉଁଠି ଆଶ୍ରମରେ ଖାଦ୍ୟ ବଣ୍ଟନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। କାରଣ ସଂଗ୍ରାମ କେଶୋରୀ ଜେନା ଓଡ଼ିଶାର ଯୁବକମାନଙ୍କର ଆଦର୍ଶ ଥିଲେ। ମୋତେ ବି ରାଜନୀତିରେ ସେ ଆଣିକି ରାଜନୀତିକୁ ଆଣିଥିଲେ ଏବଂ ତାଙ୍କଠୁ ଯାହା ଶିଖିଛୁ, ଆଜି ସେ ଓଡ଼ିଶାର ଛାତ୍ର ଯୁବ କଂଗ୍ରେସ ବାଲା କରୁଛନ୍ତି। ନିଶ୍ଚିତ ବାପି ଭାଇଙ୍କ ବିୟୋଗ ପରେ ଆମମାନଙ୍କର ଅପୂରଣୀୟ କ୍ଷତି ହେଇଛି, କଂଗ୍ରେସର ଛାତ୍ର ଯୁବକମାନଙ୍କ ଅପୂରଣୀୟ କ୍ଷତି ହେଇଛି। କାରଣ ସେ ଯେତେବେଳେ ନେତୃତ୍ୱ ନେଉଥିଲେ, ସଦାବେଳେ କେମିତି ଯୁବକ ଛାତ୍ରମାନଙ୍କୁ ସଂଗଠିତ କରାଯାଇପାରିବ, ଓଡ଼ିଶାର ହକ୍ ପାଇଁ ଲଢ଼େଇ କରାଯାଇପାରିବ ଏବଂ ସେ ସଦାସର୍ବଦା ଅଧିକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। କାରଣ ତାଙ୍କର ଯେଉଁ ବାର୍ତ୍ତା ଥିଲା କି ଗୋଟେ ରକ୍ତରେ ଗୋଟେ ଲୋକର ଜୀବନ ବଞ୍ଚି ଯାଇପାରେ। ଆମେ ସଦାବେଳେ ରକ୍ତଦାନ କରିବା ଆବଶ୍ୟକତା ଅଛି। ତାକୁ ନେଇ ଆମେ ଆଜି ଅନୁପ୍ରାଣିତ ହେଇଛୁ। ତାଙ୍କ ଯାହା ଶିକ୍ଷା ପାଇଛୁ, ଆଜି ସାରା ଓଡ଼ିଶାବାସୀ ଆଗରେ ସେୟା ରଖି କାର୍ଯ୍ୟକ୍ରମ ସମସ୍ତେ କରୁଛନ୍ତି। ନିଶ୍ଚିତ ବାପି ଭାଇ ଚାଲିଯାଇଛନ୍ତି, ତାଙ୍କ ସ୍ମୃତି ଆଜି ଜୀବିତ ଅଛି। ତାକୁ ଆଜି ସମସ୍ତେ ଆମେ ମନେ ପକାଉଛୁ। ସମସ୍ତେ ତାଙ୍କ ପାଇଁ ଆଜି ତାଙ୍କର ଯାହା ଶିକ୍ଷା ପାଇଛୁ, ତାକୁ ଆଗକୁ ବଢ଼ାଉଛୁ। ଦେଖନ୍ତୁ, ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ବାପି ଭାଇ ଆମକୁ ରାଜନୀତିରେ ଆଣିଥିଲେ। ସେତେବେଳେ ରାଜନୀତିରେ ଆମକୁ କେମିତି ସୁସଂଗଠିତ ହେଇପାରିବ, କେମିତି ଆଉ ଭଲ ମଣିଷତ୍ୱ ହେଇପାରିବ, ଭଲ ନେତା ହେଇପାରିବ, କେମିତି ନେତୃତ୍ୱ ନେବ, କେମିତି ଯୁବକ ଛାତ୍ରମାନଙ୍କର ହକ ଅଧିକାର ପାଇଁ ଲଢ଼େଇ କରାଯାଇପାରିବ, ସେ ତାଙ୍କଠୁ ଆମେ ଶିକ୍ଷା ପାଇଥିଲୁ। ତାଙ୍କଠୁ ଯେଉଁ ବାର୍ତ୍ତା ପାଇଥିଲୁ, ତାଙ୍କୁ ଅନୁପ୍ରାଣିତ ହେଇକି ରାଜନୀତିରେ ଆମେ ଆଗକୁ ବଢ଼ିଥିଲୁ। ନିଶ୍ଚିତ ବହୁତ କମ୍ ବୟସରେ କୋଭିଡ଼ରେ ସେ ତାଙ୍କର ବିୟୋଗ ଗଲେ, ଚାଲିଗଲେ, କିନ୍ତୁ ଆଜି ବି ତାଙ୍କୁ ଆମେ ମନେ ପକାଉଛୁ। ତାଙ୍କୁ ଆଜି ବି ଆମେ ତାଙ୍କର ପ୍ରତ୍ୟେକ ସ୍ମୃତିକୁ ମନେ ରଖିଛୁ।